ଢେଙ୍କିକୋଟ:ସାପ ଧରାଳି ନାଦିରଙ୍କ ସାପ ଧରା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟର ସାପ ଧରାଳି ନାଦିର ଆନସାରୀ ଏ ଅଞ୍ଚଳରେ ଘରେ ଘରେ ପରିଚିତ। ଛୋଟ ବିଷଧର ସର୍ପ ହେଉ କି ଭୟଙ୍କର ଗୋଖର ନାଗ, ବଡ଼ା କି ଅଜଗର ହେଉ, ସବୁ ସାପକୁ ସେ ଧରିବାରେ ଉସ୍ତାଦ। ତାଙ୍କର ସାପ ଧରିବା ତରିକା ଭିନ୍ନ। କୌଣସି ତାଲିମ ନ ନେଇ ମଧ୍ୟ ବିଷାକ୍ତ ଓ ଭୟଙ୍କର ସାପ ସେ ଧରିଥାନ୍ତି ଏବଂ ଜଙ୍ଗଲରେ ନେଇ ସୁରକ୍ଷିତ ଭାବେ ଛାଡ଼ିଥାନ୍ତି। Bureau report, KD News Odia.
একটা একটা এক একটা করে শোনো।